କେହି ବାଘ ନୁହଁ, ସବୁ କୋକିଶିଆ।
ତମେ ମାନେ ଥାଉ ଥାଉ ମୋ ପୁଅଟା ମାଡ଼ ଖାଇବ? ତମେ ମାନେ ମୋ ପୁଅର ବଡିଗାର୍ଡ ହେଇ କାହିଁକି ଅଛ? କଣ ପାଇଁ ଅଛ ମୁଁ ଶୁଣେ।
ମାମା, ସେ ମୋ ହାତ ଦେଇନି ଯେ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକରେ ସେୟାର କରିବି, ତାପରେ ଯାଇ ପାଣି ଛୁଇଁବି।
ନା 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 ନା, ତେଜ ବାବୁ, ସେ ଭୁଲ କରିବେନି, ସେ ଭୁଲ କରିବେନି। ଏଠି ସେ ଯାଇ ଯାଇ ଟୋକା ନୁହଁ, ତା ନାଁ ଭୋଳା, ତା ହାତରେ ଥାଏ କିଳା। ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହୁଳା। 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ, ତା ଦେହରେ ହାତ ଦବ ମାନେ ତାଙ୍କ ଗାଁ ସାରା ଲୋକ ବାଡ଼ି ଠେକା ଧରି ଖୁଦି ଆସିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଆଦେଶ ସେମାନଙ୍କ ପାଇଁ ବେଦର କାଲ। ଆମେ ଠିକ କହିଲେ ଠିକ, ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି ଯେ ତେଜ ବାବୁ ମାଡ଼ ଖାଇଦେଲେ ଯେ ଆମ ନାକ କାନ ସବୁ କଟିଗଲା।
ମୋ ମିନୁ ମହାପାତ୍ର ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like it. ଆଉ ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ଯିଏ ମୋ ଆଖି ଉଠେଇ ଚଳିଛି, ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟରେ ଉଠାଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଦେହରେ ହାତ ଦେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା ବି କରିବା, ବୁଝି ବିଚାରି ପଦକ୍ଷେପ ନେବା।
ମୋ ପୁଅ ଉପରେ ମାଡ଼ ହେଇଛି ଜହର, ତମେ ଭଲ ଭାବେ ଜାଣିଛ ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ଏ ଖାଲି ଆପଣଙ୍କ ପୁଅ ନୁହଁ, ଏ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ।
ତେଜ ମୋ ଛାତିର କଲିଜା, ମୋ ଜିଗର କି ଟୁକୁଡ଼ା ସେ। ତମେ ଭଲ ଭାବେ ଜାଣିଛ, ତାପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ।
ହେଲେ ସମୟ ବଦଳିଛି ଭାଉଜ। ଯାହା କରିବା ବୁଝି ବିଚାରି ପଦକ୍ଷେପ ନେବା, ପ୍ରତିଶୋଧ ନେବା। ସାପ ଧରିବ ହେଲେ ବାଡ଼ି ଭାଙ୍ଗିବ। ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜି 30 ବର୍ଷ ଧରି ବିନା ପ୍ରତିଦ୍ୱନ୍ଦିତାରେ ଆପଣ ଏମଏଲଏ ହେଇ ଆସୁଛନ୍ତି। ସେଇ ଭରସା ବିଶ୍ୱାସ ଲୋକଙ୍କର ଆମ ଉପରେ ବଳବତ୍ତ ରହିବା ଦରକାର।
ତା ବୋଲି ତେଜ ବାବୁ ମାଡ଼ ଖାଇଲେ ଆମେ ସହ୍ୟ କରିଯିବା? ଆପଣ ଜାଣିନାହାନ୍ତି ଜହର ବାବୁ, ମୋ ପାଖରେ ଯେତିକି ହିସାବ ଅଛି, ତେଜ ବାବୁ ସେ ଖାଲି ହାତରେ ମାରିନାହାନ୍ତି, 107 ଗୋଇଠା ମାରିଛନ୍ତି।
ଶୁଣୁଛ ଜହର, ତମେ ଶୁଣି ପାରୁଛ ନା ନାହିଁ? ୟା ପରେ ତମେ କହୁଛ ମୁଁ ବୁଝି ବିଚାରି ପଦକ୍ଷେପ ନେବି। ଏକଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତର ଭେନ୍ ଗୁଡାକ ସବୁ ଛିଡି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜ ଗୁଳି କରିଦେବାକୁ।
କାଇଁ ଭାଉଜ? ଗୁଳି ଖାଇବା ଆମ ବଂଶ ଇତିହାସରେ ନାହିଁ। ଗୁଳି ମାରିବା ଆମର ମୌଳିକ ଅଧିକାର। ଏ ଅପମାନଟା କେବଳ ଦେଶ ପ୍ରତି ନୁହେଁ, ଆମ ବଂଶର ମାନ ସମ୍ମାନ ପ୍ରତି ଅପମାନ, ଜମିଦାରୀ ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ।
ସରିଦେଲ ରେ ଚା। ମାମା, ମତେ ଖାଲି ଅନୁମତି ଦିଅ, ସେ ହରାମଜାଦାର ଗଣ୍ଡିରୁ ମୁଣ୍ଡ ଗଲା କରିବାକୁ ମତେ ଗୋଟାଏ ମିନିଟ୍ ଲାଗିବନି।
ତୁ ମତେ ଅନୁମତି ମାଗୁଛୁ କଣ, ମୁଁ କିଛି ବୁଝିପାରୁନି। ତୋ ଉପରେ ମାଡ଼ ହେଇଛି ରେ ବାବା, ତୋ ଉପରେ ମାଡ଼ ହେଇନି ଯେ ଏ ଏମଏଲଏ ମିନୁ ମହାପାତ୍ର ଉପରେ ମାଡ଼ ହେଇଛି ବୋଲି ତୁ ଯା। ଏବେଠୁ ମୁଁ ତୋତେ ଅନୁମତି ଦେଇଦେଲି, ତୁ ଯା।
ଓକେ ମାମା।
ନାଇଁ ତେଜ, କ୍ରୋଧର ବଶବର୍ତ୍ତୀ ହେଇ କୌଣସି ନିଷ୍ପତ୍ତି ନେବା ବିଜ୍ଞଜନର ପରିଚୟ ନୁହଁ।
ହଁ, ସେ ଠିକ କଥା, ଠିକ କଥା, ଠିକ କଥା। ସେ ଯୁଗ ଆଉ ନାହିଁ। ଦିନ ଥିଲା ଆପଣ ଅପରାଧ କରୁଥିଲେ, ଆପଣ ବିଚାର କରୁଥିଲେ।
ଏବେ ଆଇନ କାଳୀନ ଯୁଗ। ଆମେ ଯାହା କରିବା ବୁଝି ବିଚାରି ପଦକ୍ଷେପ ନେବା, ପ୍ରତିଶୋଧ ନେବା, ଶାସ୍ତି ମିଳିବ, ପଶ୍ଚାତାପ କରିବ, ହେଲେ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା।
ସେ ମତେ 100 ଲୋକ ସାମ୍ନାରେ ମାଡ଼ ମାରିଛି। ମୁଁ ତାକୁ 10,000 ଲୋକ ସାମ୍ନାରେ ତା ଗୋଡ଼ ହାତ ଭାଙ୍ଗିଦେବି। ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବି। ବାସ୍, ଖେଳ ବରାବର।
ପାରୁଛୁ ଯଦି ସେଇଆ।